ମୁଁ ତ ଆପଣଙ୍କର ଶୁଭକାମନା ନେଇ ଆସିଛି ମାତା। ମାତା।
ମୋ ଶୁଭକାମନା?
ହଁ ମାତା, ଆପଣଙ୍କ କନ୍ୟାକୁ ଦେବେ ନେଇ ଆସିଛି ମାତା। ମାତା।
କଣ କହିଲେ ଦେବର୍ଷି? ମୋ କନ୍ୟା?
ହଁ, ଶୁଣ ସତ୍ୟ ଏ ଗିରା, ଏହି କନ୍ୟା ଅଟେ ତୁମର। ଶୁଣ ସତ୍ୟ ଏ ଗିରା, ଏହି କନ୍ୟା ଅଟେ ତୁମର। ମାନସ ଜନମିଲା, ମାନସ ଜନମିଲା ସେହି ବନର। ଶୁଣ ସତ୍ୟ ଗିରା, କନ୍ୟା ଅଟେ ତୁମର। ପଡ଼ିଥିଲା ସେ ଭୁବନେ ଅଶୋକ ମୂଳ କାନନେ। ପଡ଼ିଥିଲା ସେ ଭୁବନେ ଅଶୋକ ମୂଳ କାନନେ। ଘେନି ଯାଇଥିଲେ ତାଙ୍କୁ, ଘେନି ଯାଇଥିଲେ ତାଙ୍କୁ ବଶିଷ୍ଠ ଜାଣ। ଶୁଣ ସତ୍ୟ ଏ ଗିରା, ଏହି କନ୍ୟା ଅଟେ ତୁମର। ମାତା ସାବିତ୍ରୀ ନିର୍ଦ୍ଦେଶେ ଗଲେ ସେ ଅଗ୍ରଜ ପାଶେ। ମାତା ସାବିତ୍ରୀ ନିର୍ଦ୍ଦେଶେ ଗଲେ ସେ ଅଗ୍ରଜ ପାଶେ। ସହିଲେ କେତେ କଷଣ, ସହିଲେ କେତେ କଷଣ, ହେଲେ ସେ ସଜା। ଶୁଣ ସତ୍ୟ ଏ ଗିରା, ଏହି କନ୍ୟା ଅଟେ ତୁମର।
କଣ କହିଲ?
ମା।
କଣ କହିଲେ ଦେବର୍ଷି? ଏ ହେଉଛି ମୋର ସେ ମାନସ କନ୍ୟା ଆଶୋକା ସୁନ୍ଦରୀ।
ହଁ ମା, ଏ ତୁମର ହଜିଯାଇଥିବା ସେଇ ମାନସ କନ୍ୟା ଆଶୋକା ସୁନ୍ଦରୀ ମା।
ଦେବର୍ଷି,
ମା, ଦିଅ ମା, ତୁମ କନ୍ୟାକୁ ତୁମେ କଲ୍ୟାଣ ଦେଇ ନେଇଯାଅ ପୁରକୁ ତୁମର ମା, ନେଇଯାଅ ପୁରକୁ ତୁମର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ମା, ଦେବର୍ଷି କହିଥିବା କଥା ଏକଲି ସତ୍ୟ? ତୁ ହେଉଛୁ ମୋ କନ୍ୟା ଆଶୋକା ସୁନ୍ଦରୀ।
ହଁ ମା, ମୁଁ ହଜି ଯାଇଥିବା ସେଇ ତୁମର କନ୍ୟା ଆଶୋକା ସୁନ୍ଦରୀ।
ଆଶୋକା, ଆଶୋକା, ଆଶୋକା।
ମା, ମା।
ହରେ ଧନ, ମୁଁ ହେଉଛି ତୋର ଜନ୍ମଦାତ୍ରୀ ଜନନୀ ଧନ, ମୁଁ ତୋର ଜନ୍ମଦାତ୍ରୀ ଜନନୀ। ପୁତ୍ର ନହୁଷ, ଆସ ଧନ, ମୋ ପାଖକୁ ଆସ। ଧନ, ଏ ହେଉଛି ମୋର ମାନସ କନ୍ୟା ଆଶୋକା ସୁନ୍ଦରୀ। ଆଜିଠାରୁ ତତେ ଲାଗିଲା ଧନ, ମୋ କନ୍ୟା ଆଜିଠାରୁ ତତେ ଲାଗିଲା। ନିଶ୍ଚୟ ସୁବଳ ଦାନ କରି ତତେ ସେଇ କନକ ବେଦୀରେ। ହଁ ଧନ, ନିଶ୍ଚୟ ଦାନ କରିବି ସେଇ କନକ ବେଦୀରେ। ଆଜିଠାରୁ ମୋ କନ୍ୟା ତତେ ଲାଗିଲା ଧନ, ଆଜିଠାରୁ ମୋ କନ୍ୟା ତତେ ଲାଗିଲା। ଏଥର ମତେ ବିଦାୟ ଦିଅ ଧନ, ଏଥର ମତେ।
ଯିବା ଏବେ ମୋର ଆଶ୍ରମ ମଧ୍ୟ।
ତେବେ ଚାଲରେ ଧନ।